ଆಯ್ୟୋ, କଦଳୀ ଭଣ୍ଡାକୁ ଏମିତି ଥରେ କରିକି ଖାଅ। ଆଗ କଦଳୀ ଭଣ୍ଡାର ଚୋପା ଛଡ଼େଇକି ଫୁଲ ସବୁ କାଢ଼ିଦେବା। ଯେତେବେଳେ ଯାଏ କାଢ଼ି ହେବ ସେତେବେଳେ ଯାଏ। ଶେଷରେ ଗୋଟେ ଧଳା କଢ଼ ଭଳିଆ ବାହାରିବ। ଆଉ ଆକୁ ସିଝେଇକି ତେଲ ଲୁଣ ଚକଡ଼ିକି ଖାଇଲେ ଭାରି ବଢ଼ିଆ ଲାଗେ। କଷି କଷି ଫୁଲକୁ ନ ବାଛିଲେ ଚଳିବ। ଏବେ କଷା ଦାଗ ନ ହେବା ପାଇଁ ହାତରେ ତେଲ ଲଗେଇବା। ଫୁଲ ମଝିର ମୋଟା କାଠି ଆଉ ପ୍ଲାଷ୍ଟିକ୍ ଭଳିଆ ଯେଉଁ ଚୋପା, ତାକୁ ବାହାର କରିଦେବା। ତାକୁ ଚୁନ ଚୁନକି କାଟିକି କୁକରରେ ଆମେ ଲୁଣ ଟିକେ, ହଳଦୀ ଟିକେ ପକେଇକି ସିଝେଇବା। ସିଝେଇ ସାରିଲା ପରେ କଷ ପାଣିକୁ ଆମେ ଫୋପାଡ଼ି ଦେବା। ଏବେ କଡ଼େଇରେ ତେଲ ନେଇକି ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟକୁ ପକାଇବା। ସେଥିରେ ହଳଦୀ, ଲୁଣ, ଜିରା ଧନିଆ ଗୁଣ୍ଡ, ଚାଟ୍ ମସଲା ଓ ସବଜି ମସଲା ପକାଇକି ଘାଣ୍ଟିବା। ଏବେ ଆଳୁକୁ ପକାଇକି ମସଲାକୁ କଷିଦେବା। ମସଲା କଷି ହେଇଗଲେ ସିଝା ଚଣା ଡାଲି ଆଉ କଦଳୀ ଫୁଲକୁ ପକାଇକି ଘାଣ୍ଟି ଦେବା। ଏବେ ଟିକେ ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେବା। ଶେଷରେ ଧନିଆ ପତ୍ର ଛିଞ୍ଚିଦେବା ଆଉ ଗରମ ଗରମ ଭାତ ଡାଲି ସାଙ୍ଗରେ ଖାଇକି ମନ ଶାନ୍ତି କରିବା।